ଯାଜପୁର ଏସ୍ଡିଜେଏମ୍ କୋର୍ଟ ପକ୍ଷରୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍କୀପାଳ ଗ୍ରାମର ଭରତ ମହାନ୍ତିଙ୍କ ପୁତ୍ର ବିଜୟ ମହାନ୍ତି ଫେରାର ଥିବାରୁ ପଳାୟତ ବୋଲି ଘୋଷଣା କଲେ ଏବଂ ବିଞ୍ଝାରପୁର ପୋଲିସ ବାମଦେବ ନନ୍ଦଙ୍କ ନେତୃତ୍ୱରେ ପୁରା ଟିମ୍ ସହିତ ତାଙ୍କ ଘରେ ଏକ ନୋଟିସ୍ ତାଙ୍କ କାନ୍ଥରେ ଲଗାଇଲେ। ସୁମିତ ମହାନ୍ତିଙ୍କ ରିପୋର୍ଟ, ଓମ୍ ମିଡିଆ।
ଏତଦ୍ୱାରା ଜଣାଇ ଦିଆଗଲା କି ଶ୍ରୀ ବିଭୁଦତ୍ତ ଆଲିଆସ ବିଜୟ ମହାନ୍ତି, ପିତା ଭରତ ମହାନ୍ତି, ଗ୍ରାମ ବାଙ୍କିପାଳ, ଏକ ମକଦ୍ଦମାରେ ସମ୍ପୃକ୍ତ ଥାଇ ଅଦାଲତଙ୍କ ଆଦେଶକୁ ଅବମାନନା କରି ଫେରାର ଅଛନ୍ତି। ତେଣୁ ମାନ୍ୟବର ଏସ୍ଡିଜେଏମ୍ ଯାଜପୁରଙ୍କ ଅଦାଲତ ତାଙ୍କୁ ପଳାତକ ଘୋଷଣା କରିଅଛନ୍ତି। ତେଣୁ ବିଭୁଦତ୍ତ ମହାନ୍ତି, ପିତା ଭରତ ମହାନ୍ତି, ଆସନ୍ତା 22 ତାରିଖ ସୁଦ୍ଧା ମାନ୍ୟବର ଅଦାଲତରେ ଆତ୍ମସମର୍ପଣ କରିବେ, ନଚେତ୍ ତାଙ୍କ ନାମରେ ଥିବା ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ କୋର୍ଟ ଆଦେଶ ଦ୍ୱାରା।